କାକଟପୁରରେ ନିର୍ବାଚନ ବିଜୁ ଜନତା ଦଳ ତରଫରୁ ମୁଁ ଦୀର୍ଘ ଦିନ ଧରି ଅସ୍ତରଙ୍ଗ କାକଟପୁରରେ ମୁଁ ରାଜନୈତିକ କାର୍ଯ୍ୟକ୍ରମ କରି ଆସୁଛି ଏବଂ ଅସ୍ତରଙ୍ଗରେ ଲଗାତାର ଦୁଇଥର 12ରୁ 17 ଏବଂ 17ରୁ 21 ପର୍ଯ୍ୟନ୍ତ ବର୍ତ୍ତମାନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ଅଛି ଏବଂ ଦୀର୍ଘ 99 ମସିହା ବାତ୍ୟା ଠାରୁ ମୁଁ ଲୋକଙ୍କ ସାଙ୍ଗେ ଜଡ଼ିତ ଏବଂ ଲୋକଙ୍କ ସହିତ ମିଶି କାମ କରୁଛି।
କେତେ ଆଶା ଅଛି ଆପଣ କେମିତି?
ନିଶ୍ଚୟ ବିଜୟ ଲାଭ ହେବ। ବିଜୁ ଜନତା ଦଳ କେବଳ ମୁଁ ନୁହେଁ, କାକଟପୁର ନିର୍ବାଚନ ମଣ୍ଡଳୀର 7ଟି ଯାକ ଜୋନ୍ରୁ ବିଜୟ ଲାଭ କରିବ।
ଆପଣ ଆଗରୁ କାକଟପୁର ନିର୍ବାଚନ ମଣ୍ଡଳୀର ଚେୟାରମ୍ୟାନ୍ ଥିଲେ।
ମୁଁ ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ଥିଲି।
ଚେୟାରମ୍ୟାନ୍ ଥିଲେ। ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲା ପରେ ଆପଣ ଜନସାଧାରଣ ପାଇଁ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ଅସ୍ତରଙ୍ଗ ବ୍ଲକ ଭିତରେ ସୀମିତ ଥିଲି, ତେଣୁ ଅସ୍ତରଙ୍ଗ କାକଟପୁର ବ୍ଲକ ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ବିକାଶର ଯାହା ଦରକାର ତା କାମ କରିବି।
ମୁଁ ସୁମିତ୍ରା ଘୋଷ, ବାଙ୍ଗୁରିଗାଁ ପଞ୍ଚାୟତର ବର୍ତ୍ତମାନ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ନମିନେସନ୍ ଦାଖଲ କରିଛି। ତ କହିବି ଯେ ମୁଁ ଗୋଟେ ସମାଜସେବୀ, ପିଲାଦିନରୁ ସମାଜ ସେବା କରିଆସିଛି ଆଉ କରୁଛି ମଧ୍ୟ। ଆଉ ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ପ୍ରେଜେଣ୍ଟ ମୁଁ ପୁରୀ ଜିଲ୍ଲାର ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଅଛି। ତା ସହିତ ନରେନ୍ଦ୍ର ମୋଦି ହେଉଛନ୍ତି ମୋର ପ୍ରଥମ ବ୍ୟକ୍ତି, ଯିଏକି ମୋର ଆଇଡ଼ଲ୍, ଯିଏକି ମୋତେ ବିଜେପିକୁ ଆସିବା ପାଇଁ ମାନେ ତାଙ୍କର ଯେତେ ସବୁ ଯାହା ବି ସେ କରିଛନ୍ତି ସେଣ୍ଟରରେ, ସେସବୁ ଜିନିଷ ଗୁଡ଼ାକ ମୋ ଉପରେ ବହୁତ ପ୍ରଭାବ ପକାଇଲା, ଯେଉଁଟାକି ଆମର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁଛି, ବଟ୍ ସେଟା ଲୋକମାନଙ୍କ ପାଖରେ ପହଞ୍ଚୁଛି ଅନ୍ୟ ଅର୍ଥରେ। ଲୋକମାନେ ଭାବୁଛନ୍ତି କିଛି, କିନ୍ତୁ ସେଣ୍ଟର କରୁଛି କିଛି, ଯେଉଁଟାକି ମୁଁ ଚାହୁଁଛି ବୋଧ ହୁଏ ଏଇ ବିଜେପି ପାର୍ଟି ମାଧ୍ୟମରେ ଆସୁଥିବା ଜିନିଷ ଲୋକମାନଙ୍କ ପାଖରେ କେମିତି ଠିକ୍ ଭାବରେ ପହଞ୍ଚେଇ ପାରିବି, ବା ଯାହା ପହଞ୍ଚୁଛି ଅଧାରେ ରହୁଛି। ଯିଏ ଧରନ୍ତୁ ଶାସନ ଦଳରେ ରହିଛନ୍ତି, ତାଙ୍କର ଅଣ୍ଟି ଭରି ଯାଉଛି, ଉପଯୁକ୍ତ ଯିଏ ପାଇବା ମାନେ ଉପଯୁକ୍ତ ପାଇବା ହିତାଧିକାରୀ ତା ପାଖରେ ପହଞ୍ଚି ପାରୁନି। ହୁଏତ ଯଦି ମୋତେ କିଛି ମାନେ ସହଯୋଗ କରିଲେ ବା ମୋତେ ଜିତିବାରେ ମୋ ଅଞ୍ଚଳବାସୀ କିଛି ସହଯୋଗ କରିଲେ, ହୁଏତ ଭବିଷ୍ୟତରେ କିଛି ସେ ପଦକ୍ଷେପ ନେଇପାରିବି ବା ଆଗକୁ ଯେଉଁ ଜିନିଷ ହେଇପାରିନି, ଯେଉଁ ଜିନିଷ ଲୁଚିକି ରହିଯାଇଛି, ତାକୁ କିଛି ଓପେନ୍ କରିବି। ତ।